ଶ୍ରୀଲଙ୍କା ବିପକ୍ଷ ଟି-20 ଦିନିକିଆ ସିରିଜ୍ ପାଇଁ ବିସିସିଆଇ ପକ୍ଷରୁ ଆଜି ଭାରତୀୟ ଖେଳାଳିଙ୍କ ନାଁ ଘୋଷଣା କରାଯାଇଛି। ଖରାପ ଫର୍ମ ପାଇଁ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ପଦରୁ ବିଦା କରାଯାଇଛି। ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦଳର ନେତୃତ୍ୱ ନେବେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଡେପୁଟି ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଶ୍ରୀଲଙ୍କା ବିପକ୍ଷ ଟି-20ରେ ଖେଳିବେ ନାହିଁ ରୋହିତ ଶର୍ମା। ତେଣୁ ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। କେଏଲ୍ ରାହୁଲ ଦିନିକିଆ ସ୍କ୍ୱାଡ୍ରେ ଅଛନ୍ତି, କିନ୍ତୁ ଟି-20ରୁ ତାଙ୍କୁ ବାଦ୍ ଦିଆଯାଇଛି। ବିରାଟ କୋହଲି ମଧ୍ୟ କେବଳ ଦିନିକିଆ ସିରିଜରେ ଖେଳିବେ। ଆହତ ଯୋଗୁଁ ଦୀର୍ଘ ଦିନରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା କିମ୍ବା ଜସପ୍ରୀତ ବୁମରାଙ୍କ କମ୍ବ୍ୟାକ୍ ହୋଇନି। ଟି-20ରେ ନୂଆ ମୁହଁ ଭାବେ ଦ୍ରୁତ ବୋଲର ଶିବମ ମାଭିଙ୍କୁ ସୁଯୋଗ ମିଳିଛି। ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ଉମରାନ ମଲିକ ଓ ଅର୍ଶଦୀପ ସିଂ ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ସ୍କ୍ୱାଡ୍ରେ ରହିଛନ୍ତି। ସୂର୍ଯ୍ୟକୁମାରଙ୍କୁ ଟି-20 ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ମିଳିଛି। ଉଭୟ ଦିନିକିଆ ଓ ଟି-20 ସ୍କ୍ୱାଡ୍ରେ ରିଷଭ ପନ୍ତ ନାହାନ୍ତି। ଟି-20ରେ ଈଶାନ କିଶନ ଓ ସଞ୍ଜୁ ସାମସନ ରହିଛନ୍ତି। ଦିନିକିଆରେ ଈଶାନଙ୍କ ସହ କେଏଲ୍ ରାହୁଲ ୱିକେଟ୍ କିପର ଭାବେ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। Bureau report, Domani TV.